ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ଏଖେନ୍ ତକ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି, ସେମାନକେ ଅନୁରୋଧ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆମେ ଆନନ୍ଦା ନାନୀଙ୍କର ପାଖରୁ ଭଗବତ ଗୀତାର କଥା ଶୁଣୁଛୁ। ତ ଆଜି ଚାଲୁନ୍ ଫେର ନାନୀଙ୍କର ପାଖକେ ଯିମା ଆଉ ଭଗବତ ଗୀତାର କିଛି ପ୍ରଶ୍ନ ତାଙ୍କେ ପଚାରମା ଆଉ ଆମର ଜୀବନରେ ଭଗବତ ଗୀତା କେ କେନ୍ତା ବ୍ୟବହାର କର୍ମା, ସେଟା ବି ନାନୀଙ୍କରନୁ ଶୁଣମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା ବର୍ଷା।
ଫେର ଆପଣକେ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଆମେ ଆହୁରି ଭଗବତ ଗୀତାର କିଛି କ୍ୱେଶ୍ଚିନ୍ ନେଇକରି ଆସିଛୁ। ତ ଯେନ୍ତା କି ଶ୍ଲୋକା ନମ୍ବର 67ରେ ଭଗବାନ କହିଛନ୍ ଯେ ଗୁଟେ ଇନ୍ଦ୍ରିୟ କେ ବି ତାକେ ବି ଯଦି ସଂଯମ ନାଇଁ କଲେ ବି ବୁଦ୍ଧି ନାଶ ହବାର ଅଛେ, ଚାନ୍ସ ଅଛେ। ତ ଆମେ ସବୁ ଇନ୍ଦ୍ରିୟ ମାନକେ କେନ୍ତା ଏକା ସାଙ୍ଗେ ସଂଯମ କର୍ମା?
ହଁ, ସେ ଶ୍ଲୋକରେ ଭଗବାନ କାଣା କହୁଛନ୍ କି ଯେନ୍ତା କି ସମୁଦ୍ରରେ ଗୋଟେ କି ପାଣିରେ ଗୋଟେ ଡଙ୍ଗା ଥିସି ଆଉ ଯେତେବେଳେ ବଡ ତୁଫାନ ଆଇସି ସେ ଡଙ୍ଗାକେ ଉଡେଇ ନେସି, ସେନ୍ତା ଆମର ଯେନ୍ ଇନ୍ଦ୍ରିୟ ମାନେ ଇଆଡ ସିଆଡ ଭାଗି ଯାଏ, ଭାଗିକିରି କାଁ କରସନ୍, ଆମର ମନ କେ, ମନ ଆଉ ବୁଦ୍ଧି କେ ପୁରା ଉଡେଇ ନେସନ୍। ତ ଯେନ୍ଟା କି ବହୁତ ମୁସ୍କିଲ ହେଇଯାଏସି ତାପରେ କଣ୍ଟ୍ରୋଲ କରବା ଲାଗି। ତ ଯଦି ଗୋଟେ ବି ଇନ୍ଦ୍ରିୟ ଆମେ ଯଦି କଣ୍ଟ୍ରୋଲ କରି ନେଇ ପାରମା, ତାହେଲେ ତମେ ଯେନ୍ଟା ପଚରଉଛ କି ପ୍ରୋବ୍ଲେମ ହେସି, ତ ତାହେଲେ ସବୁ ଇନ୍ଦ୍ରିୟ କେ କେନ୍ତା କଣ୍ଟ୍ରୋଲ କରମା? ଡେଫିନେଟଲି ଏଟା ତ ବହୁତ ଡିଫିକଲ୍ଟ ଆଏ କଣ୍ଟ୍ରୋଲ କରବାଟା। ତ ଭଗବାନ ଆଗରୁ ଯେନ୍ କହିଛନ୍ କି କଣ୍ଟ୍ରୋଲ କରବା ଜାଗାରେ କାଣା କରବା କଥା, ଆମେ ଇନ୍ଦ୍ରିୟ ମାନକେ ଉଚ୍ଚତର କାମରେ ଲଗାବାର କଥା, ନାଇଁ କେଁ? ତ ତାକେ କଣ୍ଟ୍ରୋଲ କରବା କଥା ଆମେ ନାଇଁ ଭାବବାର କଥା, ତାକୁ ଏନଗେଜ କରବା କଥା ହାୟର ଟେଷ୍ଟରେ। ତ ଯେନ୍ତା କି ଭାଗବତମରେ ଗୋଟେ ବହୁତ ବଢିଆ ନବମ ସ୍କନ୍ଧରେ ବହୁତ ବଢିଆ ଏକ୍ସାମ୍ପଲଟେ ଦିଆ ହେଇଛେ ଅମ୍ବରୀଶ ମହାରାଜଙ୍କ ବିଷୟରେ। ଯେନ୍ତା ସେ କେନ୍ତା କି ତାଙ୍କର ଇନ୍ଦ୍ରିୟ ମାନକେ ସବୁ ଭଗବାନଙ୍କର ସେବାରେ ଯୋଡ଼ିଥିଲେ। ସେ ଏତେ ବଡ ରାଜା ଥିଲେ, ତ ଶାସନ କରୁଥିଲେ, ତାଙ୍କର କାମ ଥିଲା, ରାଇଟ? ଆମମାନଙ୍କ ଜବ୍ ଯେନ୍ତା ଅଛି, ତାଙ୍କର ବି କାମ ଥିଲା କି ଶାସନ କରବାଟା। ତ ତାଙ୍କର ତ ସବୁଠୁ ବଡ ଜବ୍, ଯେନ୍ତା ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ଥିସି, ମାନେ ସବୁବେଳେ ବିଜି। ତ ଜଣେ ଭାବବା ରାଜା ହେଇକି କେନ୍ତା କି ସେ ଫେର ଇନ୍ଦ୍ରିୟ ମାନକେ ଭଗବାନଙ୍କ ସେବାରେ ଲଗେଇ ପାରବା, ବଟ ସେ ଲଗେଇଥିଲେ। ତ ସେଥିପାଇଁ ଭାଗବତମରେ ତାଙ୍କର ବିଷୟରେ କୁହାହେଇଛେ, ଶୁକଦେବ ଗୋସ୍ୱାମୀ କହୁଛନ୍ କି କେନ୍ତା କି ଲଗେଇଥିଲେ କି ତାଙ୍କର ମନ ଆଉ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କର ଚରଣରେ ସେ ଲଗେଇଥିଲେ, ଭଗବାନଙ୍କର ପାଦରେ ଅର୍ପଣ କରିଥିଲେ। ସେ କେନ୍ତା କରୁଥିଲେ? ତାଙ୍କର ହାତ ମାନକେ ସେ ଭଗବାନଙ୍କର ମନ୍ଦିର ସଫା କରବାରେ କରୁଥିଲେ, ଲଗଉଥିଲେ। ତାଙ୍କର କାନ ମାନକେ ଭଗବାନଙ୍କର କଥା ଶୁଣବାରେ ଲଗଉଥିଲେ ଡେଲି। ଆଉ ତାଙ୍କର ଆଖି କେ ସେ ଭଗବାନଙ୍କର ଦର୍ଶନରେ ଲଗଉଥିଲେ ଡେଲି। ଆଉ ତାପରେ ସେ ତାଙ୍କର ପାଦ କେ ସେ ଧାମ ଯାତ୍ରାରେ ଲଗଉଥିଲେ, ଧାମ ମାନକେ ଯାଉଥିଲେ, ମନ୍ଦିର ଯାଉଥିଲେ। ଆଉ ତାଙ୍କର ଯେନ୍ ଆମର ଯେନ୍ ଟଚ ର ଇନ୍ଦ୍ରିୟଟା ଅଛେ, ସ୍ପର୍ଶେନ୍ଦ୍ରିୟ, ରାଇଟ? ସ୍କିନ୍ ଟା, ସ୍ପର୍ଶେନ୍ଦ୍ରିୟକୁ କେନ୍ତା କି ଲଗଉଥିଲେ? ଭଗବାନଙ୍କର ଭକ୍ତ ମାନଙ୍କୁ ଟଚ କରବାରେ, ଭକ୍ତ ମାନଙ୍କୁ ଆଲିଙ୍ଗନ କରବାରେ, ଭକ୍ତ ମାନଙ୍କର ପାଦ ଛୁଇଁବାରେ ସେଟା ଲଗଉଥିଲେ ସେ। ଆଉ ତାଙ୍କର ଯେନ୍ ଘ୍ରାଣେନ୍ଦ୍ରିୟ, ନାକ, ସେଟାକେ କେନ୍ତା କି ଲଗେଇଥିଲେ? ଭଗବାନଙ୍କର ତୁଳସୀ କେ ଶୁଙ୍ଘବାରେ, ତୁଳସୀ ଆଉ ଫୁଲ କେ ଭଗବାନଙ୍କର ନେ ଯେନ୍ଟା ଅର୍ପଣ ହେଇଛେ ସେଟା ଶୁଙ୍ଘବାରେ। ଆଉ ତାଙ୍କର ଜିହ୍ୱା, ଜିଭ କେ କେନ୍ତା କି ଯେନ୍ଟା ଆମର ଟେଷ୍ଟ ର ଇନ୍ଦ୍ରିୟଟା, ରାଇଟ? ସେଟାକେ କେନ୍ତା କି ଲଗେଇଥିଲେ? ଭଗବାନଙ୍କ ପ୍ରସାଦ ସେବନ କରବାରେ। ତ ଯେନ୍ତା କି ତମେ ଶୁଣିଦେଲା ଏବେ କି ତାଙ୍କର ହାତ, ଗୋଡ ଆଉ ପଞ୍ଚେନ୍ଦ୍ରିୟ, କାନ, ଆଖି, ନାକ, ଜିଭ ଆଉ ସ୍କିନ୍, ସବୁ ଯାକ ପଞ୍ଚେନ୍ଦ୍ରିୟ ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ସେ ଭଗବାନଙ୍କର ସେବାରେ ଲଗେଇଥିଲେ ଡେଲି। ତ ସେନ୍ତା ଯଦି ଆମେ ଡେଲି କରିପାରମା, ଆମକୁ ମାନେ ତମେ ଯଦି ଟିକେ ବି କରବ, ଡେଲି ପ୍ରାକ୍ଟିସ କରବ, ସବୁ ଜିନିଷ ତମର ଭଗବାନଙ୍କ ସାଙ୍ଗେ ଯୋଡ଼ିଯିବା। ଡେଲି ତମର ସବୁ ଏଇ ସବୁ ଇନ୍ଦ୍ରିୟକେ ଭଗବାନଙ୍କ ସେବାରେ ଲଗେଇ ପାରବ। ତମେ ରାନ୍ଧୁଛ ତ ରାନ୍ଧବ ଯଦି ତମେ ଭଗବାନଙ୍କ ଲାଗି, ତ ତମର ହାତ ଭଗବାନଙ୍କର ନେ ହିଁ ଲାଗଲା, ଭଗବାନଙ୍କର ସେବାରେ। ଖାଉଛ ବି ତ ତମର ଜିହ୍ୱାଟା ଭଗବାନଙ୍କର ସେବାରେ ହିଁ ଲାଗଲା, because ପ୍ରସାଦ ଖାଉଛ ତମେ। ତ ସେନ୍ତା ହେଇକି ଆଉ ତମେ ଯଦି ଘର ସଫା କରୁଛ, ସେଟା because ଭଗବାନଙ୍କର ଘର ହେଇଗଲା, ତମେ ଭଗବାନଙ୍କୁ ହିଁ ମେନ୍ ରଖିଛ ଘରେ କି ଓନର ହିସାବରେ, ତ ସେଟା ବି ଭଗବାନଙ୍କର, ତମର ଘରଟା ବି ଭଗବାନଙ୍କ ସେବାରେ ଲାଗଲା, ତମର ଫ୍ୟାମିଲି ବି ଭଗବାନଙ୍କ ସେବାରେ ଲାଗଲେ, ତମର ସବୁ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ବି ଭଗବାନଙ୍କ ସେବାରେ ଲାଗଲା। ଇଭେନ ଦୋ ତମେ ଲେଖା ଲାଗୁଛି କି ସାଧାରଣ ମଣିଷ, ତମେ କାମ କରୁଛ, ତମର ଫ୍ୟାମିଲି ଅଛି, ଏନ୍ତା ଅମ୍ବରୀଶ ମହାରାଜଙ୍କର ବି ସମାନ ଥିଲେ, ରାଇଟ? ବଟ୍ ଫେର ବି ସେ ସବୁ କାମ ଏ ସବୁ କରିପାରୁଥିଲେ। ତ ସେନ୍ତା ଆମେ ଯଦି କର୍ମା, ଡେଲି ଆମେ ଶ୍ରବଣ କର୍ମା, ଶାସ୍ତ୍ର ଶ୍ରବଣ କର୍ମା, ତ କାନ ବି ଲାଗିଯିବା। ତ ତାହେଲେ ଯାଇକି ଆମେ ଇନ୍ଦ୍ରିୟ ମାନକେ ସଂଯମ କରିପାରମା, ସାଧାରଣ ଲୋକ ହିସାବରେ ବି କରିପାରମା, କିଛି ଅସୁବିଧା ନାହିଁ।
ହଁ, ମାନେ ଆମକେ କିଛି ଅଲଗା କରବା ଲାଗି ନାଇଁ ପଡେ, ଆମେ ଅଭ୍ୟାସ କର୍ମା, ଯେନ୍ତା କି ପାଠ ପଢା ବି ଅଭ୍ୟାସରେ ହିଁ ହେସି। ତ ସେନ୍ତା ଆମେ ଭଗବାନଙ୍କର ସେବା କରବାଟା, ଆମର ଇନ୍ଦ୍ରିୟ ମାନକେ ସବୁ ଭଗବାନଙ୍କର ସେବାରେ ଲଗାବାଟା ଆମେ ଅଭ୍ୟାସ କର୍ମା, ହେଲେ ସେମାନେ ଆଉ ଫେର ସେମାନେ ଏନ୍ତା ତାଙ୍କେ ମାନେ ଏନ୍ତା ସିଚୁଏସନ ନାଇଁ ଆସେ ଯେ ସେମାନଙ୍କୁ ଆମେ ଫେର କେବେ ଗୋଟେ ଭୁଲ କର୍ମା। ଭଗବାନ ସେମାନେ କାଁ କି ଫେର ହାୟର ଟେଷ୍ଟ ଲାଗି ଯାଇଥିବେ, ଆଉ କିଛି ପ୍ରୋବ୍ଲେମ ଆସିଲେ ବି ଆମେ ତାକେ ହ୍ୟାଣ୍ଡେଲ କରିପାରମା। ବୁଝି ହେଲା ନାନୀ? ଆଶା କରୁଛି ଆମର ଦର୍ଶକ ବନ୍ଧୁ ମାନେ ବି ବୁଝି ଯାଇଥିବେ। ଏତେ ସୁନ୍ଦର ସରଳ ଭାବରେ, ଏତେ ସୁନ୍ଦର ଉପାୟରେ ବି ଆମକେ ବତେଇ ଦେଲେ। ମୁଇଁ ଭାବୁଛି ଆମେ ସମସ୍ତେ ସେଟା ଆମର ଦୈନନ୍ଦିନ ଜୀବନରେ ଆମେ ତାକେ ପ୍ରାକ୍ଟିସ ବି କରିପାରମୁ। ତ ଆଜି ଆମେ ଫେର ଇନ ରହୁଛୁ, ଫେର ଆଉ ଦିନେ ଆପଣଙ୍କନୁ ଫେର ଶିଖମୁ ଭଗବଦଗୀତା, ଆଉ ଆମର ଫେର କିଛି ପ୍ରୋବ୍ଲେମର ସମାଧାନ ଭଗବଦଗୀତା ମାନେ ଭଗବଦଗୀତା ମାଧ୍ୟମରେ ଖୋଜମୁ, ତାର ସମାଧାନର ବାଟ ଫେର ଶୁଣମୁ ଆପଣଙ୍କରନୁ। ତ ଆଜି ଇନ ରହୁଛେ, ଧନ୍ୟବାଦ ନାନୀ। ହରେ କୃଷ୍ଣ।
ହରେ କୃଷ୍ଣ।
ମନକେ କରୁ ମହାପୁରୁର ଚରଣ ଥି ଅର୍ପଣ, ଆଖି କରୁ ଖାଲି ତାଙ୍କର ଦର୍ଶନ, କାନ କରୁ ତାଙ୍କର କଥା କେ ଶ୍ରବଣ, ସ୍ପର୍ଶେନ୍ଦ୍ରିୟରେ ହେଉ ଭକ୍ତର ଆଲିଙ୍ଗନ, ଘ୍ରାଣେନ୍ଦ୍ରିୟ କରୁ ତୁଳସୀ ଆଘ୍ରାଣ, ଜିଭ କରୁ ତାଙ୍କର ପ୍ରସାଦ ସେବନ, ହାତ ଦୁଇଟା କରୁ ତାଙ୍କର ସେବା, ପାଦ କରୁ ପ୍ରଭୁର ଧାମ କେ ଯାତ୍ରା। ଲାଗିଗଲେ ସବୁ ଇନ୍ଦ୍ରିୟ ସେବାରେ, ଭୌତିକ ଜଗତେ ଆମକେ କିଏ ରଖିପାରେ। ଇତାର ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଲାଗି ଏତକି। ହରେ କୃଷ୍ଣ।